Welcome back to my YouTube channel Gudu Daily Vlog. So guys, ଏବେ ଆମେ ସ୍କୁଲରୁ ଆସି ସାରିଲୁଣି ଆଉ ସକାଳେ ପାସ୍ତା ତ କରିଥିଲେ। ଏବେ ସ୍କୁଲରୁ ଆସି ସାରିଲୁଣି, ତ ଯାଉଛୁ ଏବେ ଚିକେନ ତରକାରୀ କରିବା।
ଏବେ ଆମେ ଯିବା ଆମ ପାସ୍ତା କରିବା, ଆସ। ତାପରେ ଏବେ ପାସ୍ତା ମସଲା ପକେଇଲି। ପାସ୍ତା ପକେଇଲି, ଦେଖନ୍ତୁ।
କାଟିକି ନବ ଗ୍ୟାସ୍ ଉପରେ କଣ ହାଣ୍ଡି ବସେଇକି ବସିଥିବ, କାଢିଦବନି।
ଏବେ ଆମେ ପାସ୍ତା କରିସାରିଲୁଣି ଆଉ ଦେଖିପାରୁଥିବେ ପାସ୍ତାଟା କେମିତି ଦେଖାଯାଉଛି, ଏକଦମ ଟେଷ୍ଟି। ପାସ୍ତାଟା କରିଛି, ଭଲ ଲାଗୁଛି ନା? ହଁ। କେମିତି ପାସ୍ତା ସବୁ କରିପାରିବୁନି କେବେ।
ମସ୍ତ କରିଛି।
ଭଲ ଲାଗୁଛି ନା? ହଁ। ଭାଇ ବଜାରକୁ ଯାଇଥିଲା, ଚିକେନ୍ ଆଣିକି ଆଇଲାଣି। ଆମେ ଏବେ ଚିକେନ୍ ଧୋଇବୁ, ତରକାରୀ କରିବୁ। ମୋତେ ଚିକେନ୍ ବହୁତ ପସନ୍ଦ। ଆପଣଙ୍କୁ ଭଲ ଲାଗେ ନା ନାହିଁ କମେଣ୍ଟରେ ନିଶ୍ଚୟ କହିବେ। ଚାଲେ।
ଧୀରେ ମାରେ, ଏଇ ରହ ରହ, ଧୀରେ ମାରିବୁ କହିଲି।
ଦେଖା ଦେଖ।
ନାଇଁ।
ଆଉ ଥରେ ଜୋରେ ମାରିବୁ। ମୋ ଭାଇ ଲେଗ୍ ପିସ୍ ଆଣିଛି, କଲିଜା ଆଣିଛି, ମାଂସ ଆଣିଛି। ମୋ ଭାଇକୁ କଲିଜା ବହୁତ ପସନ୍ଦ। ଆଉ ଆମେ ଏବେ ଧୋଇଦେବୁ, ତାପରେ ତରକାରୀ ହେବ। ମୋ ଦିଦା ନାହିଁ, ଦିଦା ଦେହ ଭଲ ନାହିଁ, ମାଉସୀ ଘର ଯାଇଛନ୍ତି। ଦିଦା ଥିଲେ ଆମକୁ କରିବାକୁ ସେ କିଛି କାମ କରିବାକୁ ଦିଏନି।
ଏବେ ପାଣି ମାର।
ହଁ, ମାରୁଛି।
ଏଇ, ଏତେ ଜୋରେ କଣ ମାରୁଛୁ?
ଧୀରେ ତ ମାରୁଛି।
ନାଇଁ, ମୁଁ କିଛି କହୁନି। ସେ
ସେଠି ଗୋଟେ ମାଛ ବିଲ ତଳେ, ବିଲ ତଳେ, ବିଲ ତଳେ।
କିଏ ମୁଁ?
କହି ଦେଖେଇବ, ସେ କହିବ ଦେଖେଇବ।
ଏବେ ଚିକେନ ଧୋଉଛି।
ଆମେ ଏବେ ଚିକେନ ଧୋଇ ସାରିଲୁ, ହଳଦୀ ଲୁଣ ଗୋଳେଇ ଦେବୁ।
ଟିକେ ହଳଦୀ ଦେ, ଥାଉ। ଏତେ ନୁହଁ, କମ୍ ଟିକେ ଦେ।
ହଳଦୀ ଲୁଣ ପଡ଼ିକି ଗୋଳା ହେଇସାରିଲାଣି।
ଛାଡ଼ ଛାଡ଼ ଦେ ତୁ କହ।
ଆମେ ଏବେ ଲେମ୍ବୁ ଚୁପୁଡ଼ି ଦେବୁ। ଲେମ୍ବୁ ଚୁପୁଡ଼ି ଦେଲେ ଆଇଁଷ ଗନ୍ଧ ଜମା ରହିବନି। ତାପରେ ମ୍ୟାରିନେଟ୍ କରି ଅଧଘଣ୍ଟା ଛାଡ଼ିଦେବୁ। ମ୍ୟାରିନେଟ୍ରେ ସେ ମିଶୁ ମିଶୁ ଆମେ ମସଲା ସବୁ ରେଡ଼ି କରିଦେବୁ। ରେଡ଼ି ହେଇଗଲା ପରେ ଗରମ ଭାତ ଆଉ ଚିକେନ୍ ତରକାରୀ ଖାଇବୁ। ଏବେ ମୋ ଭାଇ ରୋଷେଇ କରିବ। ଆମର ଏବେ ମସଲା ରେଡ଼ି ହେଇଗଲାଣି। ଆମେ ଏବେ ଚିକେନ୍ ତରକାରୀ କରିବୁ। ଏବେ ମସଲା, ପିଆଜ, ଟମାଟୋ ସବୁ ଥୁଆ ହେଇଛି। ଚିକେନ୍ କରିବୁ। ଏବେ ତେଲ ପକେଇଦେଲି। ତେଲ ତାତିଗଲେ ଏବେ ପିଆଜ ତକ ପକେଇଦେବା। ବ୍ରାଉନ୍ ହେବା ପାଇଁ ହବା ଯାଏଁ ଭାଜିବା। ଆମର ମସଲା ରେଡ଼ି ହେଇଗଲାଣି। ଏବେ ଚିକେନ୍ ପକେଇଦେବା। ମୋ ଆଈ ଭାତ ରାନ୍ଧି ଦେଇଛନ୍ତି। ଚିକେନ୍ ତରକାରୀ ହେଲେ ଗରମ ଭାତ ଚିକେନ୍ ତରକାରୀ ଖାଇବୁ। ଦେଖ ମୋ ଭାଇ କେମିତି କଷୁଛି ଚିକେନ୍। ଚିକେନ୍ କଷି ହେଇଗଲେ ଆମେ ଆଳୁ ଭାଜିକି ରଖିଦେଇଛୁ, ଆଳୁକୁ ପକେଇଦେବୁ। ଆମେ ଆଳୁ ପକେଇ ସାରିଲା ପରେ ପାଣି ଦେଇଦେବୁ। ପାଣି ଦେଇକି ଅଧଘଣ୍ଟା ବସେଇଦେବୁ। ତାପରେ ସେ ସିଝିଯିବ। ମୋ ଭାଇକୁ ଦେଖ, ମୋ ଭାଇ କେମିତି କଷୁଛି। ମୋ ଭାଇ ଏ କଷୁ କଷୁ ଗୋଟେ ଗୋଟେ ଆଣି ଖାଇଦେବ, ତାର ମୋର ମିଶି ଖାଉ, କିନ୍ତୁ ମୋତେ ସେ ବେଶୀ ଦିଏନି। ଦେଖୁନ, କଲିଜା ସେ ଖୋଜୁଛି, ତାର କଲିଜା ସେ ବହୁତ ଫେଭରେଟ୍। ଆଉ ଦେଖ, ବାଟି ଥୋଇ ଦେଇଛି ଆଣିକି ସେ ଖାଇବ ବୋଲିକି, ଆଉ ମୋତେ ଦିଏନି ଜମା।
ଜମା ଦିଏନି ହେରେ, ଜମା ଦିଏନି।
ଦଉ ବେଶୀ କଣ ଦଉ। କଲିଜା ତୁ ମତେ ଦଉ, କଲିଜା ତୁ ଟିକେ ଦଉ, ଆଉ ସବୁ ତୁ ଖାଇଦଉ।
ଯେତେ ହେଲେ ବି ଦିଅ ନା।
ଆଳୁ ପକେଇ ସାରିଲାଣି, ତାକୁ ମିକ୍ସ କରିସାରିଲାଣି।
ମତେ ଭୋକ ଲାଗିଲାଣି, ଇଏ କେତେବେଳେ ହବ?
ସିଝୁ, ସିଝିଲେ ଖାଇବୁ ନା।
ହଁ, ଏତେ ଭଲ ଦେଖାଯାଉଛି। ମୋ ଭାଇ କଷି ସାରିଲାଣି, ତାକୁ ତାର ସେ କଷା ଦେଖି ମୋର ବହୁତ ଲୋଭ ହେଲାଣି। କେତେବେଳେ ହବ? କେତେବେଳେ ହେଲେ ମୁଁ ଖାଇବି। ତତେ କି ଜମା ଦିଆହବନି।
ନିଆଁରେ ବସି କେତେ କଷ୍ଟରେ କରୁଛି, ମତେ ଲାଷ୍ଟକୁ ଦବନି ତମେ?
ଆଉ ତୋର ରୋଷେଇକୁ ଆମେ ଖାଇବନି, ଏତେ ଝଗଡ଼ା କରୁଛୁ। ଆଉ ତୁ ନ ଖା, କାଲି ଖାଇଦବୁ।
ଡେଲି ଡେଲି ଚିକେନ ଆଣିବ, ପଇସା କୋଉଠୁ ଆସିବ?
ମୁଁ ବେଶୀ ଖାଇବି ତୋଠୁ।
ଖାଇଲା ବେଳେ ଦେଖାଯିବ କି ବେଶୀ ଖାଉଛି।
ହଉ।
ସୋ ଗାଇସ୍, କଷାଟା ବଢ଼ିଆ ଲାଗୁଛି ଆଉ ଆମେ ଏବେ କଷା ଖାଉଛୁ। ତ ଚିକେନ ତରକାରୀରେ ଦେଇ ଦେଇଛୁ, ପାଣି ଦେଇ ଦେଇଛୁ। କଷାଟା କେମିତି ଲାଗୁଛି?
ଭଲ ଲାଗୁଛି।
ତତେ?
ମସ୍ତ ଲାଗୁଛି।
ଖାଉଛୁ ଟି?
ଆମେ ଏବେ କଷା ଖାଇସାରିଲୁଣି। ଏବେ ଆମେ ଚିକେନ ତରକାରୀ ଭାତ ଖାଉଛୁ। ଆଉ ମୋ ଭାଇ ଚିକେନ ତରକାରୀ ଭାତ କରିଛି। ଆସନ୍ତୁ ଦେଖିବା କେମିତି ହେଇଛି।
ବଢ଼ିଆ ହେଇଛି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଆମ ଘରେ ମୋ ଦିଦା ନାହିଁ, ସେଥିପାଇଁ ମୋତେ ରୋଷେଇ କରିବାକୁ ପଡ଼ୁଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଚିକେନ ତରକାରୀ କରିଛି। ମୋ ଭଉଣୀମାନେ ବି କହୁଛନ୍ତି ଭଲ ହେଇଛି। ମୁଁ ବି ଖାଇଥିଲି, ବହୁତ ଟେଷ୍ଟି ହେଇଛି। ତାପରେ ଏବେ ଖାଇସାରିଲା ପରେ ଘରର ସବୁ କାମ ମୋତେ କରିବାକୁ ପଡ଼ୁଛି। ଘର କାମ କରିସାରିଲା ପରେ ମୁଁ ହାଟକୁ ଯିବି। ଗାଇଜ୍, ଏବେ ମୁଁ ଚିକେନ ଖାଉଛି। ଏବେ ମୋତେ ଭଲ ଲାଗୁଛି ଚିକେନଟା। ତାତିଛି।
ପାଟିରେ ପୁରେଇକି ଟିକେ ନାକୁ।
ଭଲ ହେଇଛି। ଆଜି ତ ଆମେ ପାସ୍ତା ଭିଡ଼ିଓ ପାସ୍ତା କଲେ, ଏବେ ତ ଆମେ ଚିକେନ ରୋଷେଇ ବି କରିସାରିଲେଣି। ତ ଆଜିକା ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋ ବ୍ଲଗ୍କୁ ଗୋଟେ like, comment, share and subscribe କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।